ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଜୁହୁର ଘଟଣାବଳି, ନାୟରର ଭକ୍ତିବେଦାନ୍ତ ସ୍ୱାମୀଙ୍କ ସହିତ ଦୁର୍ବ୍ୟବହାର। ଏବେ ଆଗକୁ ଦେଖନ୍ତୁ। ଗୋଟେ କଥା ଜାଣିଛ ଭଟ୍ଟ, ନାୟର ହିଁ ମୋତେ କହିଥିଲେ ସିଏ ସେ ବ୍ରହ୍ମଚାରୀଙ୍କ ଠାରୁ 2,75,000 ଟଙ୍କା ନେଇଛନ୍ତି, କିନ୍ତୁ ତାଙ୍କୁ ଅନୁବନ୍ଧ ପତ୍ର ଦେଇନାହାନ୍ତି। ସତ କହୁଛି ଭାଇ, ନାୟର ଯେମିତି ଦେଖାଯାଉନି ତାଠୁ ଅଧିକ ଚାଲାକ ସିଏ।
ଖାଲି ନାୟର ନୁହେଁ ମିଷ୍ଟର ରାଓ, ସପ୍ତାହ ପୂର୍ବରୁ ଗିରିରାଜ ମୋର ରାୟ ନେବା ପାଇଁ ମୋ ପାଖକୁ ଆସିଥିଲେ। ମୁଁ କହିଲି କି ତୁରନ୍ତ ନାୟରକୁ ପଇସା ଦେଇଦିଅ।
ଏମିତିରେ ତ ସେ ଜମିର ପୁରା ପଇସା ଦେଇଦେବେ ଆଉ ତାଙ୍କୁ ଅନୁବନ୍ଧ ପତ୍ର ବି ମିଳିବ ନାହିଁ।
ସେ ବିଲକୁଲ ଡରି ଯାଇଛନ୍ତି। ଗିରିରାଜ ଜାଣିଛନ୍ତି କି 2 ଲକ୍ଷ ଟଙ୍କା କିସ୍ତି ଦେଲା ପରେ ତାଙ୍କୁ ଅନୁବନ୍ଧ ପତ୍ର ମିଳିଯିବା ଦରକାର। ଆଉ ସ୍ୱାମୀ ଭକ୍ତିବେଦାନ୍ତ ତାକୁ ସବୁବେଳେ ଅନୁବନ୍ଧ ପତ୍ର ନେବା ପାଇଁ କହୁଛନ୍ତି।
ସେ ସ୍ୱାମୀ? ମୁଁ ଏମିତି କେତେ ସ୍ୱାମୀଙ୍କୁ ଜାଣିଛି। ମୁଁ ଏପର୍ଯ୍ୟନ୍ତ ଏମିତି ବହୁତ ସ୍ୱାମୀ ଦେଖିଲିଣି।
କିନ୍ତୁ ଇଏ କାହାପରି ନୁହନ୍ତି, ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା, ସତରେ? କିନ୍ତୁ ତମର କ'ଣ ହେଇଛି ଭଟ୍ଟ?
ମିଷ୍ଟର ରାଓ, ମୁଁ ଏ ମାମଲାରେ ପଶିବିନି।
ଆଚ୍ଛା, ତ ତମେ ଖେଳିବାକୁ ଡରୁଛ?
ଗିରିରାଜ ମୋ ପାଖକୁ ପୁରା ବିଶ୍ୱାସର ସହିତ ଆସୁଛନ୍ତି, ଆଉ ମୁଁ ତାଙ୍କୁ ସେଇ ପଇସା କଥା କହୁଛି ଯାହା ବିଷୟରେ ମୁଁ ଜାଣିଛି ତାଙ୍କୁ ଦେବା ଉଚିତ ନୁହେଁ। ଆଉ ମୁଁ ତାଙ୍କୁ ଏମିତି କାମ କରାଉଛି ଯାହା ମୁଁ ଜାଣିଛି ଯେ ତାଙ୍କର କରିବା କଥା ନୁହେଁ। ତମେ ଆଉ ମୁଁ ନାୟର ପାଇଁ ତାଙ୍କୁ ଧୋକା ଦେଉଛନ୍ତି ମିଷ୍ଟର ରାଓ। ଆଉ ମୁଁ ଏମିତି ଆଗକୁ କରିପାରିବିନି ମିଷ୍ଟର ରାଓ। ତମେ ଜାଣିଛ, ମୋତେ ରାତିରେ ନିଦ ବି ଆସୁନାହିଁ।
ଠିକ୍ ଅଛି ଭଟ୍ଟ, ଯଦି ଏମିତି କଥା ତାହେଲେ ମୁଁ ଆଉ କାହାକୁ ରଖିଦେବି। ଇଏ କିଛି ବଡ଼ କଥା ନୁହେଁ ମୋ ପାଇଁ। କିନ୍ତୁ ମନେ ରଖ, ଯେତେବେଳେ ଆମେ ଏହି କାମରେ ହାତ ଦେଇଥିଲେ ସେତେବେଳେ ତୁମେ ହିଁ କହିଥିଲ କି ଏହି ପଇସାରେ ମୋ ପିଲାଙ୍କୁ ପାଠ ପଢ଼େଇବି। ତାଙ୍କ ପାଠପଢ଼ାଠାରୁ ଅଧିକ ଆବଶ୍ୟକ କ'ଣ? ଆଉ ଗୋଟେ କଥା ଶୁଣିନିଅ ଭଟ୍ଟ, ତୁମେ ଜାଣିଛ କି ସେମାନେ ସରକାରଙ୍କୁ କର ପାଇଁ 5 ଲକ୍ଷ ଟଙ୍କା ଦବାର ଅଛି, ଆଉ ଦୁଇ ଜଣଙ୍କ ପାଖରେ ହିଁ ପଇସା ନାହିଁ। ଏ ପଇସା ନା ନାୟର ଦବ ନା ଇସ୍କନ। ଏହା ଛଡ଼ା ଏହି ଗୋରାମାନେ ଏବେ ପର୍ଯ୍ୟନ୍ତ ଧର୍ମାଦାୟ ଉଦ୍ଦେଶ୍ୟରେ ମନ୍ଦିର ତିଆରି କରିବାରେ ଅନୁମତି ନେଇନାହାନ୍ତି। ଏଥିପାଇଁ ମୋର ପ୍ରିୟ ବନ୍ଧୁ, ଏହି କାମରେ ତ ଡେରି ହିଁ ହେବ। କେତେ ବାଧାବିଘ୍ନ ଆସିପାରେ, କେତେ ଅସୁବିଧା ବି ହେଇପାରେ କି ଅନୁବନ୍ଧ ବି ଖାରଜ ହେଇପାରେ। ଆଉ ଏହି ପ୍ରକାରର ଆମ ପାଖରେ ଅବସର ଅଛି କି ଆମେ ଦୁଇ ପଟରୁ ପଇସା କମେଇ ପାରିବା। ଆଉ ଏଥିରେ କିଛି ଖରାପ ବି ନାହିଁ ଭଟ୍ଟ। ଏହି କାମ ବିଲକୁଲ ବୈଧାନିକ ଅଟେ, ତୁମେ ନିଜେ ହିଁ ଚିନ୍ତା କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ହଁ।
କ'ଣ ହେଇଛି?
ବମ୍ବେରୁ ଗିରିରାଜ ଏହି ପତ୍ର ପଠାଇଛନ୍ତି ଶ୍ରୀଲ ପ୍ରଭୁପାଦ।
ହଁ, ପଢ଼ ୟାକୁ।
ଶ୍ରଦ୍ଧେୟ ଶ୍ରୀଲ ପ୍ରଭୁପାଦ, ଆପଣଙ୍କ ଚରଣ କମଳରେ ମୋର ଭୂମିଷ୍ଠ ପ୍ରଣାମ। ମୁଁ 2 ଲକ୍ଷ ଟଙ୍କା ବାର୍ଷିକ କିସ୍ତି ରୂପରେ ନାୟରଙ୍କୁ 7,500 ଦେଇଦେଇଛି, ଯାହା ଆମର ଦବାର ଥିଲା।
ଇଏ କ'ଣ କଲେ ସେ? ତାଙ୍କୁ ତ ନାୟର ଧୋକା ଦଉଛି। ତାଙ୍କୁ ସଞ୍ଚାରିତ ମଣ୍ଡଳୀ ସହ ଦେଖା କରିବାର ଥିଲା। ଆମକୁ ସେତେବେଳେ ଯାଏ ପଇସା ଦେବାର ନଥିଲା ଯେପର୍ଯ୍ୟନ୍ତ ଭୂମିର ଅନୁବନ୍ଧ ପତ୍ର ଆମ ହାତକୁ ନ ଆସିଛି। ଆଉ ସେମାନେ ପଇସା ଦେଇ ବି ଦେଲେ। ତାଙ୍କୁ କହିଦିଅ କି ଯେପର୍ଯ୍ୟନ୍ତ ଅନୁବନ୍ଧ ପତ୍ର ଆମକୁ ନ ମିଳିଛି, ସେତେବେଳ ଯାଏ ନାୟରକୁ ଗୋଟିଏ ବି ପଇସା ଦିଆଯିବ ନାହିଁ। ତୁମେ ଏବେ ଏକ ପତ୍ର ଲେଖ। ସୁମତି ମୋରାରଜୀଙ୍କୁ ଯାଇକି ଦେଖା କର। ସେ ଆମର ସଞ୍ଚାରକ ମଣ୍ଡଳୀର ଅଧ୍ୟକ୍ଷା ଅଟନ୍ତି। ଜୁହୁର ଭୂମି ଏବେ ଆମ ଅଧୀନରେ ଅଛି। ନିଜର ସମର୍ଥକମାନଙ୍କୁ ଆର୍ଥିକ ସହାୟତା ପାଇଁ କୁହ। ବମ୍ବେର ଏହି ମନ୍ଦିରର ପରିଯୋଜନା ଦୁନିଆରେ ଅଦ୍ୱିତୀୟ ଅଟେ। ଏବେ ଆବଶ୍ୟକତା ଅଛି କି ତୁମେ ସମସ୍ତେ ଆମେରିକାନ ଆଉ ୟୁରୋପିଆନ ପୁଅ ଆଉ ଝିଅ ନିଜର ଅସାଧାରଣ କ୍ଷମତାର ପ୍ରଦର୍ଶନ କର ଆଉ ସବୁ କାମକୁ ଭଲ ଭାବରେ ପୂରା କରିବା ପାଇଁ ଚେଷ୍ଟା କର। ଏଇଥିପାଇଁ ଏବେ ତୁମ ସାମ୍ନାରେ ଯେଉଁ ବଡ଼ କାମ ଅଛି, ତାକୁ ପୂରଣ କରିବା ପାଇଁ ସବୁ ନିଜ ନିଜ ଭିତରେ ଭାଇଚାରା ଜାରି ରଖ। ମୁଁ ଜୁହୁର ଭୂମି ବିଷୟରେ ଭାବୁଛି ଆଉ ଚାହୁଁଛି କି ଆମର ଏଇ ଯେଉଁ ମନ୍ଦିର ଦୁନିଆର କୃଷ୍ଣ ଭାବନାମୃତ ସମାଜ ପାଇଁ ସମ୍ମାନର ଏକ ସର୍ବଶ୍ରେଷ୍ଠ ଉଦାହରଣ ହେଇକି ରହୁ।
ବମ୍ବେରୁ ଆଉ ଏକ ପତ୍ର ଆସିଛି ଶ୍ରୀଲ ପ୍ରଭୁପାଦ, ଆମ ଓକିଲର।
ଆଚ୍ଛା, ପଢ଼ ତାକୁ।
ସେ ଲେଖିଛନ୍ତି କି ଜୁହୁ ଭୂମି ସମସ୍ୟାର ମାମଲାରେ ସେ ଆମ ତରଫରୁ ଓକିଲାତି କରିବେ ନାହିଁ।
ବୁଝିଲି, ଏବେ ବୁଝିଲି। କାରଣ ଜାଣିଛ ତୁମେ? ଅପରାଧ ଭାବନା କାରଣରୁ ତାଙ୍କର ଆତ୍ମା ତାଙ୍କୁ ଆନ୍ଦୋଳିତ କରୁଛି। ଏହା ହିଁ କାରଣ, ବାସ୍ ଏହା ହିଁ କାରଣ। ଆମର ଓକିଲମାନଙ୍କ ସହ ନାୟର ମିଶି ଯାଇଛନ୍ତି। ଅନୁବନ୍ଧ ପତ୍ର ମିଳିବାରେ ଡେରି ହେବାର କାରଣ ସରକାରୀ କଥା ଏଇଟା ନୁହଁ, ନାହିଁ ତାଙ୍କ ତରଫରୁ ଧୀର ଗତି ଅଛି। ଇଏ ଆମକୁ ଧୋକା ଦେବା ପାଇଁ ତାଙ୍କର ଗୋଟେ ଚାଲ। ସେମାନେ ଆରମ୍ଭରୁ ଏଇଟା ଚାହୁଁଥିଲେ। ଏବେ ଆମକୁ ତାଙ୍କ ସହ ଅଦାଲତରେ ଲଢ଼ିବାକୁ ପଡ଼ିବ। ଆମକୁ ନାୟରର ବିରୁଦ୍ଧରେ ମକଦ୍ଦମା ଦେବାକୁ ହିଁ ପଡ଼ିବ। ତୁମେ ଗିରିରାଜକୁ ଲେଖ ଯେ ସେ ସମାଚାର ପତ୍ରରେ ଲୋକଙ୍କୁ ଜଣେଇବା ପାଇଁ ଇଏ ସମାଚାର ଛପେଇବେ କି ଇସ୍କନ ନାୟରଙ୍କ ସେଇ ଜୁହୁର ଭୂମି ମନ୍ଦିର ପାଇଁ ହିଁ କିଣା ହେଇଛି। ମୁଁ କହୁଛି କି ତମେ ବି ବମ୍ବେ ଚାଲିଯାଅ ଆଉ ଏଇ କାମରେ ଗିରିରାଜକୁ ପୁରା ସହାୟତା କର। ଭକ୍ତମାନଙ୍କୁ ଅନୁରୋଧ କର କି ନିର୍ଦ୍ଧାରିତ ଜାଗାରେ ରାଧା ରାସବିହାରୀଙ୍କ ପାଇଁ ଏକ ଅପେକ୍ଷାକୃତ ସ୍ଥାୟୀ ମନ୍ଦିର ନିର୍ମାଣ କରନ୍ତୁ, ଯୋଉଥିରେ କଂକ୍ରିଟ ଓ ଷ୍ଟିଲ୍ ବ୍ୟବହାର ହେଇଥିବ।
ଆଜ୍ଞା ପ୍ରଭୁପାଦ।
The International Society for Krishna Consciousness ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ତାଙ୍କର ବମ୍ବେସ୍ଥିତ ଜୁହୁ ଭୂମି କିଣିବାକୁ ଚୁକ୍ତି ହେଇଛି। ଶ୍ରୀ ନାୟର ଇସ୍କନକୁ ଜୁହୁ ବିଚ୍ ସ୍ଥିତ ନିଜର ଜମି ବିକିବା ପାଇଁ କହିଥିଲେ ଆଉ ନଗଦ ଟଙ୍କା ଦେବା ପରେ ତାଙ୍କୁ ଇସ୍କନକୁ ଅନୁବନ୍ଧ ପତ୍ର ଦେବାର ଥିଲା। ଇସ୍କନ ନିଜର ନଗଦ ପଇସା 3 ମାସ ପୂର୍ବରୁ ହିଁ ଦେଇସାରିଛନ୍ତି। ସେ ନଗଦ ପଇସା 3 ମାସ ପୂର୍ବରୁ ହିଁ ଦେଇସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ଅନୁବନ୍ଧ ପତ୍ର ମିଳିନାହିଁ। କାହିଁକି ଆପଣମାନେ ଏମିତି କାହିଁକି କଲେ? କୋଉ ଅଧିକାରରେ କରିଛନ୍ତି ଆପଣମାନେ? ଏବେ ପର୍ଯ୍ୟନ୍ତ ଆପଣ ପ୍ରମାଣପତ୍ର ଦେଇନାହାନ୍ତି, ଏବେ ପର୍ଯ୍ୟନ୍ତ ଆପଣ ଧର୍ମାଦାୟର ଅନୁମତି ଦେଇନାହାନ୍ତି, ଆଉ ମୋତେ ହିଁ ଭୁଲ ପ୍ରମାଣିତ କରିବାରେ ଲାଗିଛନ୍ତି ଆପଣ।
କ'ଣ ଆପଣ ବମ୍ବେରେ ମୋତେ ବଦନାମ କରିବାକୁ ଚାହୁଁଛନ୍ତି?
ନାଇଁ, ଏମିତି କିଛି କଥା ନାହିଁ। ଆପଣ ରାଗୁଛନ୍ତି କାହିଁକି? ରାଗିବାର କିଛି କଥା ନାହିଁ। ଆମେ ତ ଖାଲି ତଥ୍ୟ ସାମ୍ନାରେ ରଖୁଛୁ, ଯେମିତିକି ସମସ୍ତେ ଏ ବିଷୟରେ ଜାଣିପାରିବେ।
ଜାଣିପାରିବେ? କେମିତି କହୁଛନ୍ତି ଆପଣ? କଥା ତ ଏଇଆ ଯେ ଆପଣ ଏ ପର୍ଯ୍ୟନ୍ତ ଅନୁମତି ନେଇନାହାନ୍ତି। କଥା ଏଇଆ କି ସରକାରଙ୍କୁ ଆପଣ ଏ ପର୍ଯ୍ୟନ୍ତ ଭୁଗତାନ ଦେଇନାହାନ୍ତି। ସେଇ କଥାକୁ କାହିଁକି ଛପେଇ ନାହାନ୍ତି? ମୁଁ ତ 6 ମାସ ପୂର୍ବରୁ ଅନୁବନ୍ଧ ପତ୍ର ଦେବା ପାଇଁ କହିଥିଲି, କିନ୍ତୁ ଆପଣମାନେ ନିଜର କାମ ପୂରା କରିନାହାନ୍ତି। ଆପଣମାନେ ବେଶୀ କଥାବାର୍ତ୍ତା କରୁଛନ୍ତି। ମୁଁ ସେ ଜମିକୁ ଆଉ ବିକ୍ରି କରିବା ପାଇଁ ଚାହୁଁନାହିଁ। ଆପଣ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲେ, ସେଇଟା ମୋର ହେଇଯାଇଛି। ଆଉ ଜମିକୁ ତୁରନ୍ତ ଖାଲି କରନ୍ତୁ, ତୁରନ୍ତ।
ଆଜ୍ଞା, ମୋ କଥା ତ ଟିକେ ଶୁଣନ୍ତୁ।
ମୁଁ କିଛି ବି ଶୁଣିବାକୁ ଚାହୁଁନାହିଁ। ଗୁପ୍ତା।
ଆଜ୍ଞା ବାବୁ।
ଜୁହୁ ଜମିରୁ ପାଣି ବନ୍ଦ କରିଦିଅ ଏଇ ମୁହୂର୍ତ୍ତରେ।
ଠିକ୍ ଅଛି ଆଜ୍ଞା।
ତମେ କାଗଜ ଛପେଇକି ଲୋକମାନଙ୍କୁ ବାଣ୍ଟି ଦିଅ। ସେଥିରେ ଛାପିବ କି କେମିତି ଲୋକମାନେ ନିଜର କଥାକୁ ରଖନ୍ତି ନାହିଁ, ସେଠାରେ ରହୁଥିବା ଲୋକଙ୍କୁ ଏମାନେ କେତେ ଅସୁବିଧାରେ ପକାଉଛନ୍ତି। ତାହେଲେ ଯାଇ ଲୋକମାନେ ଏମାନଙ୍କର ପ୍ରକୃତ କଥାକୁ ବୁଝିପାରିବେ। ଆଉ ହଁ, ମୋ ଜମିକୁ ଯେତେ ଶୀଘ୍ର ପାରୁଛ ଖାଲି କରିଦିଅ।
ମିଷ୍ଟର ନାୟର, ଟିକେ କଥା ଶୁଣନ୍ତୁ।
ଆପଣ ମୋ ଘରୁ ବାହାରି ଯାଆନ୍ତୁ, ଯାଆନ୍ତୁ ଏଠାରୁ। କହିଲି ନା ଯାଆନ୍ତୁ ଏଠାରୁ ବୋଲି, ଯାଆନ୍ତୁ ନା। ସାଧୁ ଦେଖେଇ ହଉଛନ୍ତି ଏମାନେ। ଗୁପ୍ତା।
ଆଜ୍ଞା ବାବୁ।
ତମେ ମୀରାକୁ ତ ଜାଣିଛ ନା?
ଆଜ୍ଞା, ମୁଁ ଜାଣିଛି।
ତାକୁ ମୋ ପାଖକୁ ପଠାଅ।
ଠିକ୍ ଅଛି ବାବୁ।
ସାଧୁ ଦେଖେଇ ହଉଛନ୍ତି।
କ'ଣ ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ଭିତରକୁ। ଆପଣ କିଏ? ଆମର ଆଗରୁ ତ କେବେ ଦେଖା ହେଇନି।
ଆଜ୍ଞା, ଆପଣ ବୋଧେ ମୋତେ ଜାଣିପାରୁନାହାନ୍ତି। ଆପଣ ଯେବେଠୁ ଆସିଛନ୍ତି ସେବେଠୁ ମୁଁ ଦେଖୁଛି, ବହୁତ ଦିନରୁ। ମୁଁ ଆପଣଙ୍କର ମୌନ ପ୍ରଶଂସିକା। ଗିରିରାଜ, ଆପଣ ଏତେ ପରିଶ୍ରମୀ, ଦୃଢ଼ମନା ଆଉ କର୍ମଠ ବି ଯେ ମୁଁ ଆପଣଙ୍କ ସହିତ ରହିବାକୁ ଚାହୁଁଛି।
ଏହା ହେଇପାରିବନି, ଆଦୌ ହେଇପାରିବନି।
ଏମିତି କୁହନ୍ତୁନି, ସବୁ କିଛି ହେଇପାରିବ। ଆପଣ ଏକା ଅଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ରାତି ଦିନ କାମ କରୁଛନ୍ତି।
ମୁଁ ଏମିତି କାମ ଆଗରୁ କେବେ କରିନାହିଁ। ଶୁଣନ୍ତୁ, ମୋତେ ବହୁତ କାମ କରିବାର ଅଛି। ଆପଣ ମୋ ପାଇଁ ଯେଉଁ ଚିନ୍ତା କରୁଛନ୍ତି ସେଥିପାଇଁ ଧନ୍ୟବାଦ। ଆପଣ ଯାଆନ୍ତୁ।
କ'ଣ ଗୋଟେ ଏକୁଟିଆ ନାରୀର ଇଚ୍ଛାକୁ ତୁମେ ପୂରଣ କରିପାରିବନି?
ନା, ଆଦୌ ନୁହେଁ। ମୋତେ କ୍ଷମା କରନ୍ତୁ, ଆପଣ ଯାଆନ୍ତୁ ଏବେ।
ଆମର ବଞ୍ଚିବା କଷ୍ଟକର ହେଇଗଲାଣି, କିନ୍ତୁ ମୁଁ ଏଇ କଥାରେ ଖୁସି ଅଛି କି ରାଧା ରାସବିହାରୀ ଆମ ସହିତ ଅଛନ୍ତି। ଏହା କେତେ ଭଲ କଥା ଯେ ଏ ସମୟରେ ଆମର ସାହାଯ୍ୟ ପାଇଁ ପ୍ରଭୁପାଦ ଆମ ସହିତ ଅଛନ୍ତି।
ହରେ କୃଷ୍ଣ, ହରେ କୃଷ୍ଣ।
ତମେ କେଉଁ ବିଷୟରେ କହୁଛ?
ପ୍ରଭୁପାଦ ଯେତେବେଳେ ନାୟରର ଚୁକ୍ତିନାମାରେ ଦସ୍ତଖତ କରିଥିଲେ, ସେତେବେଳେ ଭାରତ ସରକାର ଆଇନ ପ୍ରଣୟନ କରିଥିଲେ ଯେଉଁଥିରେ କି ନାୟରକୁ 5 ଲକ୍ଷ ଟଙ୍କା ସରକାରଙ୍କୁ ଦେବାର ଥିଲା। ନାୟର କହିଲେ କି ତାଙ୍କ ପାଖରେ ପଇସା ନାହିଁ ବୋଲି। ସେ କହିଲେ କି ଆମେମାନେ ପଇସା ଦେଇଦେବା ଆଉ ଜମିର କିସ୍ତିରୁ ସେସବୁ କଟିଯିବ। ମୋତେ ବ୍ୟାଙ୍କରୁ 5 ଲକ୍ଷର କରଜ ମିଳିଲା ନାହିଁ। ଆମର ସାକ୍ଷୀ କେହି ନାହାନ୍ତି ଆଉ ମୁଁ ଏତେ ପଇସା ବି ଜମା କରିପାରିଲି ନାହିଁ।
ପ୍ରଭୁପାଦ କହିଛନ୍ତି କରଜ ଏତେ ବଡ଼ ବାଧା ନୁହେଁ। ସେ କହିଛନ୍ତି କି ଆମର ଧନୀ ବନ୍ଧୁମାନେ ପଇସା ଦେବାରେ ଆମକୁ ସାହାଯ୍ୟ କରିବେ।
ମୁଁ ଜାଣିଛି, କିନ୍ତୁ ସମସ୍ୟା ଖାଲି ସେତିକି ନୁହେଁ। ନାୟର କହୁଛନ୍ତି କି ଜମିକୁ ଦଖଲ କରିବା ପୂର୍ବରୁ ଇସ୍କନକୁ ଧର୍ମାଦାୟ ଗୋଷ୍ଠୀଠୁ ଅନୁମତି ନେବାକୁ ପଡ଼ିବ, କାହିଁକିନା ଇସ୍କନ ଏକ ଧର୍ମୀୟ ସଂସ୍ଥା।
ହଁ, ତାହେଲେ ଅନୁମତି ନେଇନିଅ।
ମୁଁ ଧର୍ମାଦାୟ ଆୟୁକ୍ତଙ୍କ ପାଖକୁ ଯାଇଥିଲି। ସେମାନେ କହିଲେ କି ଏଥିପାଇଁ ଆମକୁ ଭୂମି ଅନୁବନ୍ଧ ଚୁକ୍ତିନାମା କରିବାକୁ 6 ମାସ ପୂର୍ବରୁ ଆବେଦନ କରିବାର ଥିଲା।
ଓ।
ମୁଁ ଶୁଣିଛି ଯେ ଏଇ ଜମିର ପଇସା ନେଇ ନାୟର ଚାର୍ଟର ଇନଭେଷ୍ଟମେଣ୍ଟକୁ ବି ଧୋକା ଦେଇଥିଲା। ସରକାର ପର୍ଯ୍ୟନ୍ତ ତାର ହାତ ଅଛି।
ଆଉ ସେ ଏହି କମ୍ପାନୀ ବିରୁଦ୍ଧରେ ସରକାରଙ୍କୁ ବି ଉସ୍କେଇଥିଲା।
ତାହେଲେ ଆମେ ଏବେ କ'ଣ କରିବା? ଆମେ ସେହିପରି ମଣିଷ ସହ ଲଢ଼ିପାରିବା ନାହିଁ। ଆମ ପାଖରେ ନା ତ ପଇସା ଅଛି ଆଉ ନା କେହି ଏମିତି ସହଯୋଗୀ, ଆଉ ଆମକୁ ଭାରତରେ ଏହିସବୁ କ୍ଷେତ୍ରରେ କିଛି ଦକ୍ଷତା ନାହିଁ।
ପ୍ରଭୁପାଦଙ୍କୁ ଏହି ଭୂମି ହିଁ ଦରକାର। ଆଜି ତାଙ୍କର ପତ୍ର ଆସିଛି ଯେ ଅନୁବନ୍ଧ ପତ୍ର ତୁରନ୍ତ ଆଣିବା ପାଇଁ, ଆଉ ପତ୍ରରେ ଲେଖିଛନ୍ତି କି ଆମେ ନାୟରକୁ ଅଦାଲତ ଯାଏ ନେବା ପାଇଁ।
ନାୟରକୁ ଅଦାଲତକୁ ନେବା? ଏବେ ଭାରତର ଅଦାଲତର ବି ସମ୍ମୁଖୀନ ହେବା? ଏହି ଜାଗା ତ କିଛି ନର୍କଠାରୁ ବି କମ୍ ନୁହେଁ।
ପ୍ରଭୁପାଦ ମୋତେ କହିଥିଲେ କି ଯଦି କୌଣସି ପ୍ରକାରରେ କାମ ନ ହୁଏ ତାହେଲେ ପଇସା ନେଇକି ସେ ଭୂମି ଖାଲି କରିଦେବ। ହେଲେ କେବେ ଯାଏ ଆମେ ଏମିତି ସ୍ଥିତିରେ ରହିବା? ଆଉ ନାୟର କହୁଛି କି ଆମେ ଏଠାରେ ବେଆଇନ ଭାବେ ରହୁଛୁ।
ହଁ, ସେ କହୁଛି କି ଆମ ଉପରେ କ୍ଷତିପୂରଣର ମକଦ୍ଦମା କରିବ ଆମେ ଯଦି ବା ଭୂମିର ଅନୁବନ୍ଧ ପତ୍ର ନେଇ ଆସିବା। କିନ୍ତୁ ପ୍ରଭୁପାଦ କହୁଛନ୍ତି ଆମେ ଇସ୍କନର ବିକାଶ କରିବା। ଇଏ ତ ଅସମ୍ଭବ। ଇଏ ଜଙ୍ଗଲରେ ଶଙ୍ଖ ମଲମଲର ମାର୍ବଲ ମନ୍ଦିର ଆଉ ହୋଟେଲ। ମୁଁ ତ କହୁଛି ତାଠାରୁ ପଇସା ଆଣିବାଟା ବହୁତ ଭଲ ହବ।
ନାୟରର କହିବା କଥା ଯେ ଆମେ ଯଦି ଆମର କର ଆଉ ପଇସା ଫେରାଇ ଆଣିବା, ତାହେଲେ ଅନୁବନ୍ଧକୁ ଖାରଜ କରିବାକୁ ପଡ଼ିବ। ଆମକୁ ତୁରନ୍ତ ସମାଧାନ କରିବାକୁ ପଡ଼ିବ।
ହେ କୃଷ୍ଣ, କି ଅସୁବିଧା ଏଠି!
ଜୟ ଶ୍ରୀଲ ପ୍ରଭୁପାଦ। ହରେ କୃଷ୍ଣ।
ବମ୍ବେକୁ ଫୋନ୍ ଲଗେଇଲ କି ନାହିଁ ଏବେ ଯାଏ?
ନାଇଁ, ଏବେ ଯାଏଁ ଲାଗୁନାହିଁ।
ମୁଁ ତମାଳ, ଶ୍ୟାମସୁନ୍ଦର ଆଉ ଗିରିରାଜ ପାଖକୁ ଗୋଟେ ପତ୍ର ପଠେଇବା ପାଇଁ ଚାହୁଁଛି।
ଆଜ୍ଞା ପ୍ରଭୁପାଦ।
ନାୟର ଏଇ ମାମଲାକୁ ଦବେଇବା ପାଇଁ ଚାଲ ଚଲାଉଛି। ସେ ତୁମମାନଙ୍କୁ ଡରଉଛି ଆଉ ତୁମେ ତାକୁ ଡରିବାକୁ ଲାଗୁଛ। ସେ ତ ବୋକା ବନଉଛି। ତମକୁ ଏଇଟା ଦେଖାଉଛି କି ଆଇନ କାନୁନରେ ସେ ତୁମଠାରୁ ଶକ୍ତିଶାଳୀ। ସିଏ ତୁମମାନଙ୍କୁ ଧୋକା ଦେଇଛି। ତା ବିରୁଦ୍ଧରେ ଗୋଟେ ମକଦ୍ଦମା ଦେଇଦିଅ। ତମେମାନେ ତାକୁ ଡରୁଛ କାହିଁକି? ଭୟଭୀତ ହଉଛ କାହିଁକି? ଆମର ସ୍ଥିତି ବହୁତ ଭଲ ଅଛି। ତମେମାନେ ଜାଣିନାଅ ଏ ସମସ୍ୟାର କେମିତି ସମାଧାନ କରାଯାଏ, କାହିଁକି ନା ତମେମାନେ ଡରି ଯାଇଛ। ସେ ବଡ଼ ବଡ଼ କଥା କହୁଛି, ତମକୁ ଧମକ ଦଉଛି, ଆଉ ତମେମାନେ ସହଜରେ ଡରି ଯାଉଛ। ସତ୍ୟ ତ ଏଇଆ କି ନାୟର 6 ମାସ ଭିତରେ ନିର୍ଦ୍ଧାରିତ ସମୟ ଭିତରେ ଆମଠୁ ନଗଦ ଟଙ୍କା ହିସାବରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଥମରୁ ହିଁ ନେଇସାରିଛି। ଆଉ ଏହି ପ୍ରକାରରେ ଆମେ ଆମର ଅନୁବନ୍ଧ ପୂରା କରିସାରିଛୁ। ଏହି ପତ୍ର ପଠେଇବାର ଜଲ୍ଦି ବ୍ୟବସ୍ଥା କର ଆଉ ବିଶାଖାକୁ କୁହ ମୋ ପାଖକୁ ଏଠିକି ଆସୁ।
ଆଜ୍ଞା ପ୍ରଭୁପାଦ। ଜୟ ଶ୍ରୀଲ ପ୍ରଭୁପାଦ।
ଆମ ଜୁହୁର ଭୂମି ଉପରେ କିଛିଟା ବିବାଦ ଛିଡ଼ା ହେଇଯାଇଛି। ମୋ ଅନୁପସ୍ଥିତିରେ କିଛି ଭକ୍ତ ଭୁଲ ନ କରି ବସନ୍ତୁ, ସେଇଥିପାଇଁ ମୁଁ ଗୋଟେ ପତ୍ର ପଠଉଛି, କିନ୍ତୁ ତାକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯିବ। ମୁଁ ଚାହୁଁଛି କି କିଏ ଜଣେ ସେଇଠିକି ଯାଉ ଆଉ ସେମାନଙ୍କୁ ବୁଝାଉ କି ଏମିତି କିଛି ନ କରିବା ପାଇଁ ଆଉ ବୈଧାନିକ ରୂପରେ ଠିକ୍ ରହିବେ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ କିଛି ନ କରିବା ପାଇଁ।
ହୁଁ, ଆଜ୍ଞା।
ଏଠାରେ ଯେତେ ବି ଭକ୍ତ ଅଛନ୍ତି, ସେମାନେ ତ ସେତେ ଦକ୍ଷତାଶୀଳ ନୁହନ୍ତି ଆଉ କିଛି ପଣ୍ଡାଲ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ତାଙ୍କ ଜାଗାରେ କ'ଣ ତମେ ଯାଇପାରିବ?
ଯିବି ଶ୍ରୀଲା ପ୍ରଭୁପାଦ।
ହୁଁ। ଭଗବାନ ଆମ ପାଇଁ ଯେତେବେଳେ ଯାହା ବି ଯୋଜନା କରିଥାନ୍ତି, ତାହା ତୁରନ୍ତ ହିଁ ସଫଳ ହୋଇଥାଏ। ଏହି ପ୍ରକାର ଯେଉଁ ଭକ୍ତ ନିଜକୁ ସେହି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନଙ୍କ ପାଖରେ ସମର୍ପିତ କରିଦିଏ, ତାହାର ସବୁ ପ୍ରକାର ଇଚ୍ଛା ବି ସେହି ପରମେଶ୍ୱର ପୂରା କରିଦେଇଥାନ୍ତି। ତାହେଲେ ଭଗବାନ ତ ନିଜର ଇଚ୍ଛା ସ୍ୱୟଂ ପୂରା କରିଥାନ୍ତି, କିନ୍ତୁ ସେହି ଭକ୍ତ ଯିଏ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଛି, ତାର ଇଚ୍ଛା ଭଗବାନ ଏଇଥିପାଇଁ ପୂରା କରିଥାନ୍ତି କି ସେ ସମ୍ପୂର୍ଣ୍ଣ ରୂପେ ସେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନଙ୍କ ସାହାରାରେ।
ଜୟ ଶ୍ରୀଲ ପ୍ରଭୁପାଦ।
ଏଇଥିପାଇଁ ତ।
କ୍ଷମା ଚାହୁଁଛି ସ୍ୱାମୀ ମହାରାଜ, ହେଲେ ଆପଣଙ୍କ ପାଇଁ ବମ୍ବେରୁ ଫୋନ୍ ଆସିଛି ଗିରିରାଜଙ୍କର।
ହଁ, ଓ ଫୋନ୍ ଆସିଛି। କୁହ।
ଆପଣଙ୍କୁ ମୋର ବିନମ୍ର ପ୍ରଣତି ଶ୍ରୀଲ ପ୍ରଭୁପାଦ। ଏବେ ଏବେ ଅହମ୍ମଦାବାଦରୁ ଜଣେ ଭକ୍ତ ଆପଣଙ୍କର ସନ୍ଦେଶ ନେଇକି ଆସିଛନ୍ତି।
ହଁ, ମୁଁ ହିଁ ପଠେଇଛି। କ'ଣ କହିବାକୁ ଚାହୁଁଛ?
ସେ କହୁଛନ୍ତି କି ଆପଣ ଚାହୁଁଛନ୍ତି ଯେ ଆମେ ଏମିତି କିଛି ନ କରୁ ଯେମିତିକି ନାୟର ବିରୁଦ୍ଧରେ ଆମେ ଅସହାୟ ପଡ଼ିଯିବା, ଆଉ ଆମେ ଆପଣଙ୍କ ଆସିବାର ଅପେକ୍ଷା କରୁ। ତାଙ୍କ ଆସିବା ପୂର୍ବରୁ ଆମେ ଏହା ଚିନ୍ତା କରୁଥିଲୁ କି ଆମେ ଆମର ପଇସା ଫେରେଇ ଆଣିବା ହିଁ ଠିକ୍ ହେବ। ଏହାକୁ ଧ୍ୟାନରେ ରଖି ଆମେ ବିକ୍ରି ଅନୁବନ୍ଧ ଖାରଜ କରିଦେଲୁ।
ହଁ, ତାହେଲେ ତ ସବୁ କିଛି ସରିଗଲା।
କ'ଣ ହେଲା? କ'ଣ କହିଲେ ପ୍ରଭୁପାଦ?
ପ୍ରଥମେ ତ କିଛି କହିଲେନି, ପୁଣି କହିଲେ ସବୁ ସରିଗଲା, ଆଉ ଫୋନ୍ ରଖିଦେଲେ।
ମୁଁ ସେଇ ଶୈତାନ ବଦମାସ ନାୟର ହାତରେ ହରେକୃଷ୍ଣ ଭୂମିକୁ କେବେ ଯିବାକୁ ଦେବି ନାହିଁ। ଏଇଥିପାଇଁ ମୁଁ ଏଇଠାକୁ ଆସିଛି, ଯୋଉଥିରେ ମୁଁ ଏହି ପିଲାମାନଙ୍କ ଭୁଲ ସୁଧାରି ପାରିବି। ଏବେ ନାୟର ଆମକୁ ଅନୁବନ୍ଧ ପତ୍ର ଦେବ, ନହେଲେ ମକଦ୍ଦମା ଲଢ଼ିବ। ଆମେ କୃଷ୍ଣଙ୍କ ପଇସାକୁ କୌଣସି ବି ହାଲତରେ ହରେଇ ପାରିବୁନି।
କ'ଣ ଆପଣ ଏହା କରିପାରିବେ? ଏମାନେ ତ ସେ ପତ୍ର ଉପରେ ଦସ୍ତଖତ କରିସାରିଛନ୍ତି।
ମୁଁ କୋଉଠି ବି ଦସ୍ତଖତ କରିନାହିଁ। ବୋଧହୁଏ ଏପର୍ଯ୍ୟନ୍ତ ବି ଡେରି ହେଇନାହିଁ। ମୋତେ ନିଜ ପାଇଁ ଏ ଭୂମିର ଆବଶ୍ୟକତା ନାହିଁ, କିନ୍ତୁ ସେଇ ଭୂମି ଉପରେ ରାଧା କୃଷ୍ଣ ଆମ ଇଷ୍ଟ ବିରାଜମାନ ଅଛନ୍ତି। ଆଉ ସେ ଭୂମି ମନ୍ଦିର ପାଇଁ ବହୁତ ବଢ଼ିଆ ଜାଗା ଗୋଟେ। ମୁଁ ରାସବିହାରୀଙ୍କୁ ସ୍ୱୟଂ ହିଁ କିଛି ବଚନ ଦେଇଛି, ତାଙ୍କୁ ମୋତେ ପୂରା କରିବାକୁ ହିଁ ପଡ଼ିବ। ସେ ନାୟର କଂସ ପରି ଗୋଟେ ରାକ୍ଷସ ଅଟେ। କଂସ କୃଷ୍ଣଙ୍କୁ ବଧ କରିବା ପାଇଁ ଗୋଟେ ଦିଟା ନୁହଁ, ବହୁତ ରାକ୍ଷସ ଲଗେଇଥିଲା। ଆଉ ସେ ନାୟର ବଦମାସ ଓକିଲ, ସରକାରୀ ବନ୍ଧୁ ଆଉ ଗୁଣ୍ଡାମାନଙ୍କୁ। କିନ୍ତୁ କୃଷ୍ଣ ତ ସବୁ ରାକ୍ଷସଙ୍କୁ ମାରି ଦେଇଥିଲେ, ବଡ଼ ଛୋଟ ସମସ୍ତଙ୍କୁ। ମୁଁ ତ କୃଷ୍ଣଙ୍କ ପାଇଁ ଲଢୁଛି, ମୋତେ କାହାର ବି ଭୟ ନାହିଁ। ନା ତ କେହି ମୋତେ ହରେଇ ପାରିବ, ନା ଧୋକା ଦେଇପାରିବ। ମୁଁ କୃଷ୍ଣ ଭାବନାମୃତର ପ୍ରଚାର ଯାହା ବମ୍ବେରେ କରିଛି ତାହା ବ୍ୟର୍ଥ ଯିବ ନାହିଁ। ମୋର ଅନୁଗାମୀ ଶିଷ୍ୟମାନଙ୍କୁ କେହି ବି ହଇରାଣ କରିପାରିବେ ନାହିଁ, ଆଉ ନା ହିଁ କେହି ସେଠୁ ରାଧା ରାସ ବିହାରୀଙ୍କୁ ଉଠେଇ ପାରିବେ।
ଶ୍ରୀଲ ପ୍ରଭୁପାଦ, ଆପଣ ଗୋଟିଏ ଥର ସ୍ୱୟଂ କାହିଁକି ନାୟର ସହିତ ଦେଖା ହେଉନାହାନ୍ତି? ହୁଏତ ଏ ମାମଲା ଶାନ୍ତିରେ ସମାଧାନ ହେଇପାରିବ। ମୁଁ ଗୋଟେ କାମ କରୁଛି, ମୋ ଘରକୁ ତାଙ୍କୁ ଡାକି ଦେଉଛି।
ଡାକିଦିଅ। ଆମେ ତା ବିରୁଦ୍ଧରେ ମକଦ୍ଦମା କରିଛୁ, କିନ୍ତୁ ଆମେ ଅଦାଲତ ବାହାରେ ବି ସମାଧାନ କରିପାରିବୁ।
ହଁ, ଇଏ ଠିକ୍ ରହିବ। ଭଲ ବିଚାର।
ଆମେ ଏକୁଟିଆ କଥା ହେବାକୁ ଚାହୁଁଛୁ।
ଆଜ୍ଞା। ଏମାନେ ସମସ୍ତେ CIAର ଲୋକ। ମୋ ପାଖରେ ବି ପ୍ରମାଣ ଅଛି। ଆପଣ ଆମେରିକୀୟମାନଙ୍କୁ ଗୁପ୍ତଚର କରିବା ପାଇଁ ଏଠିକି ଆଣିଛନ୍ତି। ଇଏ ହରେ କୃଷ୍ଣ ଆପଣଙ୍କର ଗୋଟେ ବାହାନା। ନାଇଁ, ମୁଁ ଆପଣମାନଙ୍କୁ ମୋର ଜମି ଦେଇପାରିବି ନାହିଁ। ମୁଁ ସୋମବାର ଦିନ 2 ଲକ୍ଷ ଟଙ୍କା ନେଇକି ଆସିବି ଆଉ ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦେବି।
ଠିକ୍ ଅଛି, ଯଦି ତମେ ଆମକୁ ସେ ଭୂମି ଦେବାକୁ ଚାହୁଁନାହ ତାହେଲେ ଆମେ ଖାଲି କରିଦେବୁ, କିନ୍ତୁ ପୁଣି ଥରେ ତୁମେ ଭାବିନିଅ।
ଆପଣମାନେ ନିଜକୁ ଭୂମିର ମାଲିକ ବୋଲି ଭାବୁଛନ୍ତି କି? କିନ୍ତୁ ଆପଣଙ୍କ କାରଣରୁ ସେଠିକାର ଲୋକେ ବହୁତ ଅସୁବିଧାରେ ଅଛନ୍ତି। ସକାଳ 4ଟାରୁ କୀର୍ତ୍ତନ ସମସ୍ତଙ୍କର ନିଦ ଭାଙ୍ଗି ଦଉଛି।
ଆମେ କେତେବେଳେ କହିଲୁ ଯେ ଆମେ ମାଲିକ ବୋଲି?
ଏଇ ଭୂମିର ଅସଲ ମାଲିକ ତ କୃଷ୍ଣ ଅଟନ୍ତି। ମୁଁ କେତେବେଳେ କହିଲି ଯେ ମୁଁ ମାଲିକ ବୋଲି? ଆଉ କୃଷ୍ଣ ତ ଏଠାରେ ପ୍ରଥମରୁ ହିଁ ବିରାଜମାନ ଅଛନ୍ତି। ତ ଆମକୁ କାହିଁକି ହଇରାଣ କରୁଛ? ପଇସା ନେଇଯାଅ ଆଉ ଭୂମି ଦେଇଦିଅ। ଯଦି ତମେ ତାକୁ ବିକିବାକୁ ହିଁ ଚାହୁଁନ, ତାହେଲେ ପୁଣି ଚେକ୍ ପ୍ରସ୍ତୁତ କରିଦିଅ। ତୁମେ ଚେକ୍ ଦେଇଦିଅ ଆମକୁ, ଆମେ କାଲି ଏ ଜାଗା ଖାଲି କରିଦେବୁ। ନାଇଁ, କାଲି ସକାଳେ ବି ନୁହଁ, ଆଜି ରାତିରେ। ଆମ ପଇସା ଆମକୁ ଫେରେଇ ଦିଅ। ପଇସା ଅଛି ତମ ପାଖରେ?
ହଁ ହଁ, ପଇସା ଅଛି ମୋ ପାଖରେ। ମୁଁ ଭିକାରୀ ନୁହଁ। ମୋ ପାଖରେ ପଇସା ଅଛି, ଶକ୍ତି ଅଛି। ସେ ମୂର୍ତ୍ତିକୁ ଆଜି ବାହାରକୁ ଫୋପାଡ଼ି ଦେବି ଆଉ ସେ ମନ୍ଦିରକୁ ବି ଭାଙ୍ଗିଦେବି। ଚାଲ ଚାଲ ଯାଉଠୁ, କହିଲି ନା, ଚାଲ ଯାଉଠୁ। ଆରେ ଯାଅ କହିଲି। ନାଇଁ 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 ନାଇଁ।
ବସୁଦେବଙ୍କର ଏହି ପ୍ରାର୍ଥନା ପରେ ମାତା ଦେବକୀ ମଧ୍ୟ ପ୍ରାର୍ଥନା କଲେ, କାହିଁକିନା ସେ ତାଙ୍କ ଭାଇଙ୍କ ଅତ୍ୟାଚାରରେ ଡରି ଯାଇଥିଲେ। ସେ କହିଲେ ଯେ ହେ ଭଗବାନ, ମୁଁ ଆପଣଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି। ଏହି ବ୍ରହ୍ମାଣ୍ଡରେ ହେଉଥିବା ପ୍ରତ୍ୟେକ ଆବିର୍ଭାବ ପୂର୍ବରୁ ନିର୍ଦ୍ଧାରିତ ଅଟେ, ଆଉ ସବୁ ଆପଣଙ୍କ ଇଚ୍ଛାରେ ହିଁ ଚାଲିଥାଏ, ସବୁ ଆପଣଙ୍କ ଇଶାରାରେ ଚାଲିଥାଏ। ଆପଣ ହିଁ ଅସଲି ସୂତ୍ରଧର, ଆଉ ସବୁ କାର୍ଯ୍ୟ, ସବୁ ଉର୍ଜା ଆପଣଙ୍କ ଦ୍ୱାରା ହିଁ ହୋଇଥାଏ।
କ୍ଷମା ଚାହୁଁଛି ପ୍ରଭୁପାଦ। ବମ୍ବେରୁ ଏକ ସମାଚାର ଆସିଛି।
କଣ ସମାଚାର?
ଏବେ ଏବେ ବମ୍ବେରୁ ଗିରିରାଜଙ୍କର ଫୋନ୍ ଆସିଥିଲା। ସେ କହିଲେ କି କାଲି ରାତିରେ ଛାତିରେ କଷ୍ଟ ହେବା ଯୋଗୁଁ ନାୟରଙ୍କର ମୃତ୍ୟୁ ହୋଇଯାଇଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଦେଖନ୍ତୁ ମିସେସ୍ ନାୟର, ସତରେ ଆପଣଙ୍କ ସ୍ୱାମୀଙ୍କ ସହ ଦୁର୍ଘଟଣା ହେଇଛି, କିନ୍ତୁ ଯାହା ହବାର ଥିଲା ତାହା ହେଇଯାଇଛି। ଏବେ ଆମକୁ ଏହା ଭାବିବାର ଅଛି କି ଏବେ ଆମେ କ'ଣ କରିପାରିବା। ଆଜିକାଲି ବର୍ତ୍ତମାନ ସମୟରେ ସେ କୃଷ୍ଣ ଭକ୍ତମାନେ ଆପଣଙ୍କୁ ଜମିର ବାକି ବଞ୍ଚିଥିବା 12 ଲକ୍ଷ ଟଙ୍କା ଦେବାକୁ ଚାହୁଁଛନ୍ତି।
ନାଇଁ ନାୟର ବାବୁ, ସେମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ଗୁପ୍ତଚର। ଆମେ ତାଙ୍କୁ ଜମି କେବେ ଦେଇପାରିବାନି, କେବେ ନୁହେଁ।
ସେ ଏ ବିଷୟରେ ଜମା ରାଜି ନଥିଲେ।
ହଁ, ସେ କଥା ତ ଠିକ୍ ମିସେସ୍ ନାୟର, କିନ୍ତୁ ସତ୍ୟ ଏହା କି ଯେ ସେଠାରେ ମୂର୍ତ୍ତି ସ୍ଥାପିତ ଅଛି ଆଉ ପ୍ରତିଦିନ ସେଠାରେ ପୂଜା ଅର୍ଚ୍ଚନା ବି କରାଯାଉଛି। ଏଥିପାଇଁ ଏବେ ଆପଣ ସେ ଭୂମିକୁ କାହାକୁ ବି ବିକି ପାରିବେନି, ଏହା ବିଲକୁଲ ଅସମ୍ଭବ ଅଟେ।
କିନ୍ତୁ ସେ ମୂର୍ତ୍ତିକୁ ତ ସେଠୁ ହଟେଇ ଦେଇପାରିବେ ନା? ମୋ ସ୍ୱାମୀ ତ ନିଜେ ହିଁ ସେ ମୂର୍ତ୍ତିକୁ ହଟେଇବାକୁ ଚାହୁଁଥିଲେ।
ଆପଣଙ୍କ କଥା ଠିକ୍ ଅଛି ମିସେସ୍ ନାୟର, କିନ୍ତୁ ଲୋକଙ୍କର ବିଶ୍ୱାସ ଜିତିବାକୁ ଏହା ଠିକ୍ ନୁହେଁ। ଯଦି ସେ ଏମିତି କରିଥାନ୍ତେ ତ ଜେଲ୍ ମଧ୍ୟ ଯାଇଥାନ୍ତେ। ଆଉ ଗୋଟେ ଅଲଗା ଉପାୟ ମଧ୍ୟ ଅଛି।
ତାହେଲେ ଏବେ ଆମେ କ'ଣ କରିବା?
ଦେଖନ୍ତୁ, ଏହି ଗୋରାମାନେ ସେ ଜମି ଉପରେ କିଛି ନୂଆ କୋଠା କରିବାର ଅନୁମତି ନେଇନାହାନ୍ତି ନା ପୁରୁଣା ପାଇଁ ନେଇଥିଲେ। ଏହି ପ୍ରକାରର ଏହି ଜମି ଉପରେ କିଛି ନୂଆ କୋଠା କରିବା ସମ୍ପୂର୍ଣ୍ଣ ଅବୈଧ ଅଟେ, ଆଉ ଅବୈଧ କୋଠାକୁ ଭଙ୍ଗା ମଧ୍ୟ ଯାଇପାରେ।